କି
ଦେବୀ।
ଆଜି କାହିଁ ପେଟ ମୋର ବ୍ୟଥା ହେଉଛି ଲୋ ସଖୀ?
ଦେବୀ।
ଆଜି କାହିଁ ପେଟ ମୋର ବ୍ୟଥା ହେଉଛି?
ଦେବୀ।
ସଖୀ।
ଦେବୀ।
10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟମ ସତୀ ଗର୍ଭ ବ୍ୟଥା ହେଲା ଲୋ ସଖୀ, ଗର୍ଭ ବ୍ୟଥା ହେଲା। ଲତା ଧରି ବହୁ କଷ୍ଟ ପାଇଣ ବୈଦୀ, ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ ସୀତା, ଜନ୍ମ କଲେ ତହିଁ।
ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ। ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ। ବାବା, ଆମ ଉଦ୍ୟାନରେ ଆମ ସୀତା ଦେବୀଙ୍କର ଗୋଟେ ପୁତ୍ର ଜନ୍ମ ହୋଇଛି ବାବା।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ।
ଆଜ୍ଞା ବାବା।
ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମାର ମନେ ମନେ ବିଚାର କରନ୍ତି ମୁନିବର।
ଆମ ସୀତା ଦେବୀଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି, ଚିନ୍ତା କରୁ ନାରୀ ମା।
ଆଜ୍ଞା ବାବା।
ସୁମନ୍ତ୍ରିଣ ସୀତା କରେ ଦେଲେ କୁଶ ପାଣି, ସେବନ କରନ୍ତି ସୀତା, ସେବନ କରନ୍ତି ସୀତା ଗର୍ଭ ବାଧା ଜାଣି ହେଲେ।
ଉଠିଗଲେ, ହଁ ତ କ୍ଷଣେ ଉଠିଗଲେ ସୁଚିତ୍ରା ଗୃହକୁ ନିରଖି ଚାହିଁଲା ସେହି ଋଷି ଯୁଗଳଙ୍କୁ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳଗୃହ ବିନାଶିଲେ ସର୍ବ ଋଷି ଶ୍ରେଣୀ।
ପିତା, ଏବେ ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ହରିମା, ତୋ ଦୁଇ ପୁତ୍ରଙ୍କର ନାମ କଣ ଜାଣିଛୁ ମା? ଫାଲ୍ଗୁନା ମାସ ହେଲା
ପିତା,
ହେଲା କୃଷ୍ଣ ପକ୍ଷ ବୈଦେହୀ ହେଲା କୃଷ୍ଣ ପକ୍ଷ।
ପିତା, ପିତା।
ଆରେ ତୋର କୋଳେ ଦୁଇ ଶିଶୁ ମା, ତୋର କୋଳେ ଦୁଇ ଶିଶୁ ମା ହୋଇଲେ ଅବଶ୍ୟ। କୁଶ ମୁଠାଏ ଧରିଣ ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନକୁ ଡକାଇ। ମାରି ୟାଗ ଯେ ଜନ୍ମ ହୋଇଛି ମା, ନାମ ତାର ଲବ ମା, ନାମ ତାର ଲବା। ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ମାରି ଆଗ ଯେ ଜନ୍ମ ହୋଇଛି ଲବଙ୍ଗ ଲତା ବୃକ୍ଷ ମୂଳରୁ, ନାମ ତାର ଲବରୀ ମା।
ଆଜ୍ଞା ପିତା,
ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ନାମ ତାର କୁଶଳୀ ମା।
ଆଜ୍ଞା ପିତା।
ଆଜି ଅନୁଷ୍ଠାନ ଯେଉଁ ସନ୍ତାନଙ୍କ ପାଇଁ ହେଉଛି ରେ।